ବୌଦ୍ଧ ଜିଲ୍ଲା ପାଇଁ ଖୁସି ଖବର। ଜିଲ୍ଲାର ସର୍ବ ପୁରାତନ କଚେରୀ କୋଠା ହେବ ସଂଗ୍ରହାଳୟ। ଚଳିତ ବର୍ଷ କୋଠାଟି 100 ବର୍ଷ ପୂରଣ କରିବାକୁ ଯାଉଛି। କୋଠାଟିକୁ ଜିଲ୍ଲା ପ୍ରଶାସନ ସଂଗ୍ରହାଳୟର ମାନ୍ୟତା ଦେବେ। ଆସନ୍ତୁ ଦେଖିବା ବୌଦ୍ଧରୁ ଏହି ରିପୋର୍ଟ।
ଐତିହାସିକ ବୌଦ୍ଧ ଗଡ଼ଜାତରେ ରହିଛି ଅନେକ ଐତିହାସିକ କଳାକୃତି, କିମ୍ବଦନ୍ତୀ, କଳା ଓ ସ୍ଥାପତ୍ୟର ସମ୍ଭାର। ରାଜା ରାଜୁଡ଼ା ଅମଳଠାରୁ ଆରମ୍ଭ କରି ଇଂରେଜ ଶାସନର ଅନେକ ଛାପ ଏଠାରେ ଦେଖିବାକୁ ମିଳେ। ସେଥିମଧ୍ୟରୁ ରାଜା ଯୋଗେନ୍ଦ୍ର ଦେବଙ୍କ କଚେରୀ କୋଠା ଅନ୍ୟତମ। ରାଜାଙ୍କ ଶାସନ ପରେ ଏଠାରେ ଜିଲ୍ଲାର ନ୍ୟାୟାଳୟ, ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଭାବରେ ଏହା ବ୍ୟବହୃତ କରାଗଲା। ଚଳିତ ବର୍ଷ ଏହି କୋଠାକୁ 100 ବର୍ଷ ପୁରୁଥିବା ବେଳେ କୋଠାଟିକୁ ସଂରକ୍ଷିତ ରଖିବା ପାଇଁ ଜିଲ୍ଲା ପ୍ରଶାସନ ଏହାକୁ ମ୍ୟୁଜିୟମ କରିବାକୁ ନିଷ୍ପତ୍ତି ନେଇଛି। ଏହି ପଦକ୍ଷେପକୁ ସଂସ୍କୃତି ଗବେଷକ ଓ ସ୍ଥାନୀୟ ବାସିନ୍ଦା ସ୍ୱାଗତ କରିଛନ୍ତି।
ବିଲୀନ ହେବାକୁ ରହିଛି ଗୁଡ଼ାଏ ସାଂସ୍କୃତିକ ପର୍ଯ୍ୟଟନ ଏବଂ ଆପଣଙ୍କର ହସ୍ତଶିଳ୍ପ, ହସ୍ତକଳା, ଏଗୁଡ଼ାକ ଗୁଡ଼ାଏ ବିଲୀନ ହେବାକୁ ବସିଛି। ତେଣୁ ଧନ୍ୟବାଦ ପ୍ରଶାସନ ଏବଂ ରାଜନେତାଙ୍କୁ, ସେ ଚିନ୍ତା କରିଛନ୍ତି ଏଟାକୁ ପୁନରୁଦ୍ଧାର କରିବା ପାଇଁ। ଆମେ ସେଥିପାଇଁ ସାଧୁବାଦ ଜଣାଉଛୁ ଏବଂ ଆମର ପୂର୍ଣ୍ଣ ସମର୍ଥନ ମଧ୍ୟ ସେମାନଙ୍କ ପ୍ରତି ରହିଛି।
ମ୍ୟୁଜିୟମ କରାଯିବ, ସେଥିରେ ଯେଉଁ ପୂର୍ବ ପିଢ଼ିମାନେ ଆସିବେ ଇତିହାସକୁ ମନେ ରଖିବା ସହିତ ଯେଉଁ ଐତିହାସିକ କୀର୍ତ୍ତିରାଜି ବୌଦ୍ଧ ଜିଲ୍ଲାରେ ରହିଛି ବା ବୌଦ୍ଧ ଜିଲ୍ଲାର ଜିନିଷ ଅଲଗା ଜାଗାରେ ରହିଛି, ତାକୁ ଯଦି ପୁନରୁଦ୍ଧାର କରାଯାଇ ଏ ସଂଗ୍ରହାଳୟରେ ସ୍ଥାପନ କରାଯାଏ, ତାହେଲେ ଯେଉଁ ବୌଦ୍ଧର ଉତ୍ତର ପିଢ଼ି ବର୍ତ୍ତମାନ ଇତିହାସକୁ ଭୁଲି ଯାଉଥିଲେ ତାକୁ ପୁନରାବୃତ୍ତି କରିବା ସହିତ ଏହା ଏକ ପର୍ଯ୍ୟଟନର ମାନ୍ୟତା ମଧ୍ୟ ପାଇପାରିବ।
ବୌଦ୍ଧ ଜିଲ୍ଲାରେ ପ୍ରଥମ ଥର ପାଇଁ ମ୍ୟୁଜିୟମର ପରିକଳ୍ପନା କରାଯାଇଛି। ମ୍ୟୁଜିୟମ ପାଇଁ ପୁରାତନ ଐତିହ୍ୟ ବହନ କରୁଥିବା ଜିନିଷକୁ ସ୍ୱେଚ୍ଛାକୃତ ଭାବେ ସଂଗ୍ରହାଳୟକୁ ଦାନ କରିବା ପାଇଁ ଜିଲ୍ଲାବାସୀଙ୍କୁ ସୋସିଆଲ ମିଡିଆ ମାଧ୍ୟମରେ ଭିଡିଓ ବାର୍ତ୍ତା ଦେଇଛନ୍ତି ବୌଦ୍ଧ ଜିଲ୍ଲାପାଳ। ଏନେଇ ଜିଲ୍ଲାରେ ଏବେ ଖୁସିର ମାହୋଲ ଦେଖିବାକୁ ମିଳିଛି।
ଯାହା ହଉ, ବହୁତ ଦିନ ପରେ ଜିଲ୍ଲା ପ୍ରଶାସନର ଏକ ଭଲ ପଦକ୍ଷେପ ଆସିଛି, ଯାହାକି ଆମର ବୌଦ୍ଧ ଜିଲ୍ଲାର କୋଣ ଅନୁକୋଣରେ ଥିବା କୀର୍ତ୍ତିରାଜି, ଐତିହ୍ୟ ସମ୍ପନ୍ନ ବସ୍ତୁ ସବୁ ଏକ ଜାଗାରେ ଆମେ ଦେଖିବାକୁ ପାଇବୁ।
ଜାନୁଆରୀ 2 ତ ଆମର ଜିଲ୍ଲା ପ୍ରତିଷ୍ଠା ଦିବସ ଅଛି। ସେଦିନ ଆମେ ଚାହୁଁଛୁ, ଯେହେତୁ ଏ ବର୍ଷ ମହୋତ୍ସବ ନାହିଁ, ଆମେ ସେଦିନ ଅନ୍ୟାନ୍ୟ କାର୍ଯ୍ୟକ୍ରମ ସହିତ ମ୍ୟୁଜିୟମର ଶୁଭାରମ୍ଭ କରିବୁ।
ବୌଦ୍ଧ ଗଡ଼ଜାତର ବିଭିନ୍ନ ପ୍ରାଚୀନ ସାମଗ୍ରୀ ଓ ସ୍ମୃତିଗୁଡ଼ିକ ରାଜ୍ୟ ତଥା ରାଜ୍ୟ ବାହାରର ସଂଗ୍ରହାଳୟମାନଙ୍କରେ ଶୋଭା ପାଉଥିବା ବେଳେ ସେଗୁଡ଼ିକୁ ଫେରାଇ ଆଣିବା ପାଇଁ ସାଧାରଣରେ ଦାବି ହେଉଛି। ବୌଦ୍ଧରୁ ସୀତାକାନ୍ତ ସିଂ, MBC news.
ନମସ୍କାର, ମୁଁ ଭାଗ୍ୟଲକ୍ଷ୍ମୀ। ତାଜା ଖବର ଅପଡେଟ୍ସ ପାଇଁ ଦେଖୁଥାନ୍ତୁ MBC TV. Download କରନ୍ତୁ MBC TV app. Social ମିଡିଆରେ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରନ୍ତୁ।